ପାଲଟିଛି ନିଶା ବେପାରୀଙ୍କ ଆଡ୍ଡା ସ୍ଥଳୀ। ସେଥିପାଇଁ ଜିଲ୍ଲା ଅବକାରୀ ବିଭାଗ ଜିଲ୍ଲାରେ ଘନ ଘନ ଚଢ଼ାଉ ଜାରି ରଖିଛି। ସେହିଭଳି ଆଜି ଖୋର୍ଦ୍ଧା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବେଗୁନିଆ ଥାନା ବଡ଼ବେରଣାରେ ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗାରକୁ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ବଡ଼ବେରଣା ଗ୍ରାମର ରମେଶ ପଣ୍ଡା। ସେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗାର ଆଣି ସେଠାରେ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2,10,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ଦିଲୁ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।
ସେମାନେ ଯେତିକି ମାର୍କ କଣ ଗୋଟେ ଜାଗାରେ ରଖୁଛନ୍ତି କି? ସବୁ ଅଣ୍ଡରଗ୍ରାଉଣ୍ଡ।
ହଁ, ଯେ ବେପାର କରିବ ଚୋରା ବେପାର, ଆଉ ସେ ତାର
ନାଇଁ ଆଜ୍ଞା, ଅଣ୍ଡରଗ୍ରାଉଣ୍ଡ
ବର୍ଷ ହେଇଯିବ, ବେପାର ହେଇଯିବ ତ।
2 ମାସେ।
ଏରା କରନି।
ନାଇଁ, ମୁଁ ଦୋକାନ ଦେଇଛି ସାର୍, ଯାଇଥିଲି ଦେଖିଲି ଦୋକାନ ଦେଇଛି।
ଯାହା ଏଥର ହେଲା ହେଲା, ଆଉ ଏରା କରନି।